ପବିତ୍ର ଦେବ ଦୀପାବଳୀ ଅବସରରେ ଦୀପମୟ ହୋଇଛି ଶ୍ରୀକ୍ଷେତ୍ର। ବିଶ୍ୱର କଲ୍ୟାଣ ସହ କରୋନାର ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି ପାଇଁ ଛତିଶା ନିଯୋଗ ସଦସ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଓଡ଼ିଆ ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦେବ ଦୀପାବଳି ପାଇଁ ଲକ୍ଷାଧିକ ଦୀପ ପ୍ରଜ୍ୱଳନ ହୋଇଛି। ଗତକାଲି ମାର୍ଗଶିର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ଦୀପଦାନ ଓ ଶ୍ରାଦ୍ଧ ବିଧି ପାଳନ ହୋଇଥିଲା। ସେହିପରି ଆଜି ଅମାବାସ୍ୟା ତିଥିରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦୀପଦାନ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସହରବାସୀ ଦେବ ଦୀପାବଳିରେ ସମୂହ ଦୀପଦାନ କରିଥିବା ବେଳେ ବଡ଼ଦାଣ୍ଡ ଦୀପମୟ ହୋଇ ଝଲସି ଉଠିଥିଲା।
ଜୟ ଜଗନ୍ନାଥ। ଆଜି ପବିତ୍ର ଦେବ ଦୀପାବଳି ଅବସରରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ 1 ଲକ୍ଷ ଦୀପଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପଦାନ କାର୍ଯ୍ୟକ୍ରମ ଉଭୟ ପାର୍ଶ୍ୱରେ ରାସ୍ତାର ଆୟୋଜନ କରାଯାଇଛି ଏବଂ ଭଜନ ସନ୍ଧ୍ୟା ମଧ୍ୟ ମୁକ୍ତାକାଶ ରଙ୍ଗମଞ୍ଚରେ ପାରମ୍ପରିକ ଭଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମହାପ୍ରଭୁ ଆଜି ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି। ସେହି ଶ୍ରାଦ୍ଧ ଅବସରଟାକୁ ସମସ୍ତେ ପାଳନ କରିବା ପାଇଁ ଆଜି ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ପୁରୀବାସୀ ଯେଉଁମାନେ ମଧ୍ୟ ଶ୍ରୀକ୍ଷେତ୍ର ପୁରୀକୁ ପହଞ୍ଚି ପାରୁନାହାନ୍ତି, ଯେଉଁମାନେ ମଧ୍ୟ ଘରେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ଦୀପ ମହାପ୍ରଭୁଙ୍କ ନାଁରେ ଆଜି ଦେଇଛନ୍ତି। ତେଣୁ ସମସ୍ତେ ଏକ ବର୍ଣ୍ଣାଢ୍ୟ ପରିବେଶରେ ସମସ୍ତେ ଆନନ୍ଦର ସହିତ ଆଜି ଗୋଟେ ଦୀପଦାନରେ ନିଜକୁ ସାମିଲ କରିଛନ୍ତି ମହାପ୍ରଭୁଙ୍କ ଦେବ ଦୀପାବଳିରେ। ଜୟ ଜଗନ୍ନାଥ।
ଆଜି ହେଉଛି ଲକ୍ଷେ ଦୀପ ଦାନ ହେଉଛି, ଆଜି ଦେବ ଦୀପାବଳି ଚାଲିଛି। ତ କାଲି ବି ହେବ, ପହରଦିନ ବି ହେବ, କିନ୍ତୁ ଆଜି ମୁଁ ସୁଯୋଗ ପାଇଲି ଠାକୁରଙ୍କ ଆଗରେ ଦୀପ ଜାଳିବା ପାଇଁ। ବହୁତ ଖୁସି ଲାଗୁଛି, ନିଜକୁ ବହୁତ ଗର୍ବ ମନେ କରୁଛି କି ମୁଁ ଆଜି ଦୀପ ଜାଳି ପାରିଲି ବୋଲି। ପରିବେଶ ତ ବହୁତ ସୁନ୍ଦର, ମାନେ ବହୁତ ଭଲ ଲାଗୁଛି। ଯିବାକୁ ଘରକୁ ଇଚ୍ଛା ହିଁ ହେଉନି, ଏଇଠି ହିଁ ରୁହନ୍ତି, ଏମିତି ଦୀପ ଜାଳୁଥାଉ ରାତି ସାରା, ତ ଭଲ ଲାଗୁଛି।
ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ କିଭଳି ଦେବ ଦୀପାବଳି ପାଳନ ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାରଠାରେ, ତାହା ଦେଖିବା ଅତି ମନୋରମ। Report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।